ଆଇଟିଇଆରରେ ହାକାଥନ ହାକରଓ୍ୱାର 3 ଅନୁଷ୍ଠିତ। ଲଗାତାର 24 ଘଣ୍ଟା ଧରି ବୈଷୟିକ ଜ୍ଞାନକୌଶଳ ସମ୍ପର୍କିତ ବିଭିନ୍ନ ସମସ୍ୟାର ସମାଧାନ କରିଛନ୍ତି ଶିକ୍ଷା ଅନୁସନ୍ଧାନର ଛାତ୍ରଛାତ୍ରୀ। ପରୀକ୍ଷା ବଦଳରେ ଛାତ୍ରଛାତ୍ରୀଙ୍କୁ ଭିନ୍ନ ଧରଣର ପ୍ରତିଯୋଗିତା ମାଧ୍ୟମରେ IT ସମସ୍ୟା ଭିତ୍ତିକ ସମାଧାନ କରିବା ପାଇଁ ଏଭଳି ନିଆରା ପ୍ରୟାସ କରାଯାଇଥିଲା। କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ ବିଭାଗ ଏବଂ କ୍ଲବ କୋଡେକ୍ସର ମିଳିତ ସହଭାଗିତାରେ ଏହି ଦୁଇଦିନିଆ ଟେକ୍ନୋଲୋଜି ଫେଷ୍ଟ ଅନୁଷ୍ଠିତ ହୋଇଥିଲା। ଏଥିରେ କମ୍ପ୍ୟୁଟର ସାଇନ୍ସ ବିଭାଗର ଶତାଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଆମର ଡିପାର୍ଟମେଣ୍ଟସ୍ ଅର୍ଗାନାଇଜେସନ୍ସଙ୍କର ରିକ୍ୱାରମେଣ୍ଟ ଅଛି, ଆମେ କେମିତି ସେ ସଲ୍ୟୁସନ୍କୁ ରିଚ୍ କରିପାରିବୁ, ସେଥିପାଇଁ ଆମେ ଟ୍ରାଏ କରିଛୁ କି ଆମରି ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ଦେବା, ଗୋଟେ ମଡ଼େଲ୍ସ ମାନେ ଡିଜାଇନ୍ କରନ୍ତୁ ଆଣ୍ଡ ଟ୍ରାଏ କରନ୍ତୁ, ସେମାନେ ତାଙ୍କର ଯେଉଁ ସ୍କିଲ୍ସ ଅଛି ତାକୁ ନେଇକି ଅପଲିଫ୍ଟ କରନ୍ତୁ।
ପ୍ରୋଗ୍ରାମିଂ ଗୋଟେ ସେମିଷ୍ଟରରେ 48 ଘଣ୍ଟାରେ ପିଲା ପଢ଼ିବ 6 ମାସରେ, ତାକୁ ଗୋଟେ ପରୀକ୍ଷା ହୁଏ। ପିଲା ପରୀକ୍ଷା ଦେବାକୁ ଟିକେ ବୋରିଂ ଲାଗିବ। ତ ଆଜିକାଲି ଏଇଟା ଗୋଟେ ନୂଆ ୱେ ଅଫ୍ ଟେଷ୍ଟିଂ। ତ 4-5 ଜଣ ପିଲା, ତାଙ୍କୁ ଗୋଟେ ପ୍ରୋବ୍ଲେମ୍ ଦେଇଦେଲ, ସେମାନେ ସଲ୍ଭ କରିବେ from starting to the end 24 ଘଣ୍ଟା ଭିତରେ ବି 48 ଘଣ୍ଟା ଭିତରେ। So they will enjoy, they will know certain things, ନିଜର ଭୁଲ ନିଜେ କାଢ଼ିବେ।
ଅଲ୍ ଇଣ୍ଡିଆ ଲେଭେଲ୍ ଗୋଟେ ପ୍ରୋବ୍ଲେମ୍ ରୁହେ, ତ ତାକୁ ସଲ୍ଭ କରିବାକୁ ପଡ଼େ। ସୋ ପ୍ରୋବ୍ଲେମ୍ ବହୁତ ବଡ଼ ହେଇପାରେ, ଛୋଟ ବି ହେଇପାରେ, ବଟ୍ ଆଟ୍ the end ଟିମ୍କୁ କଥା ହେଇକି ନିଜ ସହିତ ଡିସାଇଡ଼୍ କରି ତାକୁ କୋଡ଼୍ କରିକି ତାର ଫାଇନାଲ୍ ରେଜଲ୍ଟ ଦେବାକୁ ପଡ଼ିବ। ସୋ ହ୍ୟାକରୱାର ନାଁରୁ ଜଣାପଡ଼ୁଛି ହ୍ୟାକ୍, ସୋ ପ୍ରୋବ୍ଲେମ୍ ଷ୍ଟେଟମେଣ୍ଟକୁ ହ୍ୟାକ୍ କରିକି ଆଟ୍ the end ଆମକୁ ସଲ୍ୟୁସନ୍ ଗୋଟେ ଦେବାକୁ ପଡ଼ିବ।